କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯଦି ମୁଁ ଆପଣଙ୍କୁ କହେ ଯେ ଆପଣମାନେ ସିଲେକ୍ସନ୍ ପାଇଗଲେ, ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ବି ଆପଣମାନଙ୍କ ପାଖକୁ ଆସିଯାଇଥିବ, କିନ୍ତୁ ତାପରେ ପୁଣି ଆପଣମାନଙ୍କୁ କ୍ୟାନସେଲ୍ କରିଦିଆଯିବ। ଏକ୍ଜାମ୍ ଯେଉଁ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ଯେଉଁ ଏକ୍ଜାମ୍ ପାଇଁ, ସେଥିରୁ ଆପଣଙ୍କୁ ବାଦ ଦେଇ ଦିଆଯିବ। ତ ଏମିତି ହେବାଟା କେତେବେଳେ ହୁଏ ଏବଂ କେଉଁ ସିଚୁଏସନ୍ରେ ହୁଏ, ଆପଣଙ୍କୁ ମୁଁ ଦେଖେଇଛି। ଡକୁମେଣ୍ଟ ଭେରିଫିକେସନ୍ ସରିଛି, ଡକୁମେଣ୍ଟ ଭେରିଫିକେସନ୍ରେ ବି ଆପଣମାନେ ସିଲେକ୍ସନ୍ ହେଇଯାଇଛନ୍ତି, କିନ୍ତୁ ତାପରେ ବି ଆପଣମାନଙ୍କ ଚାକିରିକୁ ରଦ୍ଦ କରିଦିଆଯିବ। ଇଏ ହେଇଛି କେଉଁ ସିଚୁଏସନ୍ରେ ଆମମାନଙ୍କୁ ଦେଖିବାକୁ ପଡ଼ିବ। ପ୍ରଥମ କଥା ଯେ ଏହା ଆପଣମାନଙ୍କ OSSC, OSSSC ବା OPSCରେ ଆପଣଙ୍କର ଏମିତି ହେବ କି ହେବନି, ତା ବି ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ପ୍ରଥମ କଥା, ଏଠି ଆପଣମାନେ ଦେଖିପାରିବେ ଯେ ଏଠି ଆପଣଙ୍କର ମେନସନ୍ ଅଛି କ'ଣ ନା, ଦେଖିପାରିବେ IBPS ବୋଲି ମେନସନ୍ ଅଛି ଆପଣମାନଙ୍କର, ଯେଉଁଥିରେ ଆପଣମାନେ ଦେଖିବେ ବହୁତ ସାରା ବ୍ୟାଙ୍କରେ ଯେଉଁଗୁଡ଼ିକ IBPSରେ ସିଲେକ୍ସନ୍ ହେଇଥିଲେ। ଦେଖିବେ, bank wise number of candidate selected through IBPS, IBPS ଥ୍ରୋରେ ସେମାନେ ସିଲେକ୍ସନ୍ ହେଇଥିଲେ, ତାକୁ କ୍ୟାନସେଲ୍ କରିଦିଆଗଲା। କାରଣ ସିଲେକ୍ସନ୍ ସେମାନେ ହେଇଛନ୍ତି ଏବଂ ତାପରେ କାହିଁ କ୍ୟାନସେଲ୍ କରାଗଲା? ଦେଖନ୍ତୁ, ଏଠି କିଏ କିଏ ବ୍ୟାଙ୍କ କରିଛନ୍ତି ସିଲେକ୍ସନ୍। ବ୍ୟାଙ୍କ ଅଫ୍ ବରୋଦାରେ ଦେଖନ୍ତୁ ତିନି ଜଣ, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କେହି ନୁହେଁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ କେହି ନାହିଁ, କାନାଡ଼ା ବ୍ୟାଙ୍କରୁ ଛଅ ଜଣ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦୁଇ ଜଣ ରିଜେକ୍ଟ ହେଇଛନ୍ତି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଜଣେ, ଇଣ୍ଡିଆନ୍ ବ୍ୟାଙ୍କରୁ ଜଣେ, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରୁ ଚାରି ଜଣ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଚାରି ଜଣ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBIରୁ କେହି ନାହାନ୍ତି, ୟୁକୋ ବ୍ୟାଙ୍କରୁ କେହି ନାହାନ୍ତି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଜଣେ ଅଛନ୍ତି। ଟୋଟାଲ୍ 20 ଜଣ। ଠିକ୍ ଅଛି। ଏ ସିଚୁଏସନ୍ ହେଇଛି ଆପଣମାନଙ୍କର କ'ଣ ନା ଯେଉଁ କ୍ରେଡ଼ିଟ୍ ହିଷ୍ଟ୍ରି ଥାଏ ତାକୁ ନେଇ। କ୍ରେଡ଼ିଟ୍ ହିଷ୍ଟ୍ରି କହିଲେ ଆପଣ ବହୁତ ସାରା କାରଣ, ଯେମିତିକି ଆପଣମାନେ ଲୋନ୍ ନେଇଥିବେ, ଷ୍ଟଡି ଲୋନ୍ ହେଇଯାଉ ବା ଯେକୌଣସି ଲୋନ୍ ଆପଣଙ୍କ ନାଁରେ ଥିବ, ଯାହାକୁ ଆପଣମାନେ ସୁଝି ନଥିବେ, ଆପଣମାନଙ୍କ ପାଖକୁ ନୋଟିସ୍ ଆସିଥିବ, ତାପରେ ବି ଆପଣମାନେ ସୁଝି ନାହାନ୍ତି, ସେତେବେଳେ ଆପଣଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିଦିଏ ବ୍ୟାଙ୍କ, ଯେତେବେଳେ ଆପଣ ଲୋନ୍ ଏକା ନେଇପାରନ୍ତିନି। ସେଇ ସିଚୁଏସନ୍ରେ ଯେତେବେଳେ ସେଇ ସେକ୍ଟରରେ ଆପଣମାନେ ଚାକିରି କରୁଛନ୍ତି, ସେଇ ସଂସ୍ଥାରେ ଚାକିରି କରୁଛନ୍ତି, ସେତେବେଳେ ମେନସନ୍ ଥାଏ। ଆପଣମାନେ ଯେତେବେଳେ ନୋଟିଫିକେସନ୍ ବି ଆସେ IBPS ତରଫରୁ, ସେଠି ମେନସନ୍ ଥାଏ, ଦେଖିବେ ଯେ ଏସବୁ ହିଷ୍ଟ୍ରି ଥିଲେ ଆପଣମାନଙ୍କର ଫର୍ମଟିକୁ ଆପଣ ସିଲେକ୍ସନ୍ ହେଲା ପରେ ରିଜେକ୍ଟ। ତେଣୁ ଏଗୁଡ଼ିକ ଯେତେବେଳେ ସିଲେକ୍ସନ୍ ହେଇଯାଇଛନ୍ତି, ତାପରେ ଭେରିଫାଇ ହେଇଛି, ଏସବୁ ପିଲାମାନଙ୍କର ଫର୍ମ ଗୁଡ଼ିକ ରିଜେକ୍ଟ ହେଇଯାଇଛି। ତେଣୁ ଯେଉଁମାନେ IBPS ସେକ୍ଟରକୁ ଫଲୋ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରକୁ, ସେମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ସେମାନଙ୍କର କ୍ରେଡ଼ିଟ୍ ହିଷ୍ଟ୍ରି ଠିକ୍ ରହୁ। ଠିକ୍ ଅଛି। କୌଣସି ଲୋନ୍ କିମ୍ବା କେଉଁଠି ନମିନି ହେଇଯାଇଥିବେ ଏବଂ ସେ ଲୋନ୍ ଆପଣ କାହା ନାଁରେ ଥିବେ, ତ ସେମିତି ବି କରିବେନି। ଠିକ୍ ଅଛି। ତାକୁ ପୁରା କ୍ଲିନ୍ ରଖିବା ଦରକାର ଆପଣମାନଙ୍କୁ କ୍ରେଡ଼ିଟ୍ ହିଷ୍ଟ୍ରିକୁ। ସେକେଣ୍ଡ କଥା, ଆମେ OSSC, OSSS, OPS ତଳକୁ ଯେତେବେଳେ ଯିବା, ଆପଣମାନଙ୍କର ସେମିତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ହିଷ୍ଟ୍ରି ତାର ଦେଖିନେ। ହଁ, ସେମିତି କେସ୍ ଫାଇଲ୍ ଏକା ଯଦି କିଛି ହେଇଥିବ ଆପଣଙ୍କ ନାଁରେ, ସେ ଅଲଗା କଥା, ସେଠି ମେନସନ୍ ଥାଏ। କିନ୍ତୁ ଏଇ ଆପଣଙ୍କର ଯେଉଁ କ୍ରେଡ଼ିଟ୍ ହିଷ୍ଟ୍ରିକୁ ନେଇକି ଅଟକିବାଟା ଆପଣଙ୍କୁ ଆସିନି ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍। ମୁଁ ଆପଣଙ୍କୁ ଦେଖେଇନି ବି କିମ୍ବା ଆପଣମାନଙ୍କୁ ଯେତେ 4 ବର୍ଷ 5 ବର୍ଷ ହେଲାଣି, ମୁଁ ଯେତେବେଳେ ନୋଟିଫିକେସନ୍ ଦେଖାଉଛି, କ୍ୟାନସେଲ୍ ହେବାର କାରଣ ଗୁଡ଼ିକ ଦେଖାଉଛି ବା ରିଜେକ୍ଟ ହେବାର କାରଣ ଦେଖାଉଛି, ସେତେବେଳେ ତା ଭିତରେ ମୁଁ ଆପଣଙ୍କ ଏସବୁ ଦେଖିନି ବା ଯେତେବେଳେ ଫାଇନାଲ୍ ହେଉଛି, ଏମିତି କାରଣ ଦେଖିକି ଆପଣଙ୍କ ରିଜେକ୍ସନ୍ ହେଇନି। କିନ୍ତୁ ତଥାପି ଆପଣମାନେ ଏ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ଆପଣମାନେ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେବଳ ଯେ OSSC, OSSS, OPS ପାଇଁ କରୁଛନ୍ତି ସେୟା ନୁହେଁ, ବ୍ୟାଙ୍କିଂ ପାଇଁ ବି, ରେଲୱେ ପାଇଁ ଯେସବୁ ଭ୍ୟାକେନ୍ସି ଆସୁଛି କରୁଛନ୍ତି। ତେଣୁ ଇଏ ହେଉଛି ତାର ଡିଟେଲ୍ସ, ୟାକୁ ବି ବୁଝିବା ଦରକାର। ସବୁବେଳେ ରିଜେକ୍ସନ୍ ଯେତେବେଳେ ହେଉଛି, ଡକୁମେଣ୍ଟ ଭେରିଫିକେସନ୍ କ'ଣ ପାଇଁ କଟୁଛି, ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼ିବ ସେଣ୍ଟ୍ରାଲରେ, ଷ୍ଟେଟ୍ରେ, ତ ସେ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଆପଣ ଲକ୍ଷ୍ୟ କରିବାକୁ ପଡ଼ିବ, ସିଲେକ୍ସନ୍ ପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କୁ କାହିଁକି ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର୍ କ୍ୟାନସେଲ୍ କରାଯାଉଛି, ତାକୁ ବି ଟିକେ ଧ୍ୟାନ ଦେବା ଦରକାର। ଡିଟେଲ୍ସ ଭିଡ଼ିଓ ରହିବ। ଆଉ ଚ୍ୟାନେଲ୍ ପ୍ରଥମତଃ ଭିଜିଟ୍ କରି ଚ୍ୟାନେଲ୍ ଯୋଡ଼ି ହେଇଯିବେ। ଆପଣ ମତାମତ ଅପେକ୍ଷା ରହିବେ। ଧନ୍ୟବାଦ।